60 ଭାଗ ଛୁଆଙ୍କର କିଛି ଲକ୍ଷଣ ପ୍ରକାଶ ପାଉନି, ବାକି ଆଉ ତାଠାରୁ ଆଉ କିଛି ଭାଗ ଲୋକଙ୍କର ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି। ତେବେ ଆମେ ଯେମିତି ବୟସ୍କ କୋଭିଡ଼ ରୋଗୀଙ୍କ ଠାରେ ହୋମ୍ ଆଇସୋଲେସନ୍ର ପ୍ରୟୋଗ କରିଥାଉ ବା ଘରେ ଗୃହ ପୃଥକବାସରେ ରଖିକରି ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥାଏ, ଏଥିରେ ଶିଶୁମାନଙ୍କୁ କ'ଣ ସେମିତି କରିପାରିବା? ଆଉ ଯଦି କରିବା, ତା ଦେହରେ କ'ଣ କ'ଣ ନିୟମ ସବୁ ରହିଛି ପାଳନ କରିବା ପାଇଁ?
ଆମେ କରିପାରିବା, କିନ୍ତୁ ଘରର ଯେ ବୟସ୍କ ଲୋକ କି ଦାୟିତ୍ୱବାନ ଲୋକ ତା ଦାୟିତ୍ୱ ନେବା ଦରକାର। ପିଲା ଚାରିଆଡ଼େ ନ ବୁଲିବା ଦରକାର। ଆଉ ଏସ୍ପେଶାଲି ମା' ମାନେ ଏ କେୟାର ନେବା ଦରକାର, କାହିଁକିନା ପିଲାମାନେ ସୁପର ସ୍ପ୍ରେଡ଼ର ହେଇପାରନ୍ତି। ଯଦି ଇନଫେକ୍ସନ୍ ଥିବ, ସେ ତା ବୁଢ଼ାବାପା ବୁଢ଼ୀ ମା ସମସ୍ତଙ୍କ ବୋଲି ସମସ୍ତଙ୍କୁ ଇନଫେକ୍ସନ୍ ଦେଇପାରନ୍ତି। ସେଥିପାଇଁ ସେମାନଙ୍କୁ ଯେ ଆମର ମା ହଉ କି ଯାହା ଯିଏ ବି ମା ଯାହା ନଥିବ, ଯିଏ ବି ସିନିୟର ଲୋକ ଥିବ ଘରେ, ତାକୁ କେୟାର ନେଇ ଯେମିତି ପିଲା ବେଶୀ ଆଡ଼େ ବୁଲିବନି, ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ରଖିବ, କିନ୍ତୁ ତା'ର ଖେଳା ଗୋଳା ଖେଳିବା ଖାଇବା ସବୁ ଯେମିତି ଠିକ୍ ରହିବ। ଆଉ 2 ବର୍ଷ ପୂର୍ବରୁ ପିଲାମାନଙ୍କୁ ଆମେ ମାସ୍କ ତ ଲଗାଇ ପାରିବା ନାହିଁ। 2ରୁ 5 ବର୍ଷ ଆମେ ଅବଜର୍ଭ କରି ଲଗାଇ ପାରିବା, ଆଉ 5 ବର୍ଷ ପରେ ପିଲାଙ୍କୁ ଆମେ ମାସ୍କ ଲଗାଇ ପାରିବା। ତେଣୁ ଆମେ ବଡ଼ ଲୋକ ଭଳି ପିଲାମାନଙ୍କୁ ରଖିପାରିବା, କିନ୍ତୁ ଆମକୁ ଗୋଟେ ସିନିୟର ଲୋକ ଅର୍ ମାଆକୁ ଦାୟିତ୍ୱ ଦେବାକୁ ପଡ଼ିବ। ଆଉ ସେ ମାଆ ବି ଅନ୍ୟମାନଙ୍କ ସହିତ ମିଳାମିଶା କରିବ ନାହିଁ। ଆଉ ମାଆ ବି ଯେତେବେଳେ କେୟାର ନେବ, ମାସ୍କ ପିନ୍ଧିବ, ହାତ ଧୋଇବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଯେମିତି ବି କୋଭିଡ଼ ବିହେଭିଅର ତାକୁ ପାଳନ କରିବ।
ଆଚ୍ଛା, ଯଦି ଗୋଟେ ଛୁଆଟିଏ କ୍ଷୀର ଖାଉଥିବ ମା ଠାରୁ, ବିଶେଷ କରି ଯଦି 6 ମାସ ଭିତରେ ଛୁଆର ବୟସ ହେଇଥାଏ ଆଉ ସେ କୋଭିଡ଼ ଆକ୍ରାନ୍ତ ହେଲା, ଯଦି ମା ଠାରୁ କ୍ଷୀର ନ ଖାଇଲେ ସେ ରହିପାରିବ ନାହିଁ ବା ତାର ଜୀବନ ଧାରଣ ସମ୍ଭବ ନୁହେଁ, ତାହେଲେ ଆମେ କ'ଣ କରିବା? ମା ତାକୁ କ୍ଷୀର ଦେଇପାରିବ କି?
ଯଦି ମା ହେଲ୍ଦି ଅଛି, ପିଲା ଇନଫେକ୍ଟେଡ଼ ଅଛି, ଆମେ ଦେଇପାରିବା, ମା କ୍ଷୀର ଦେଇପାରିବ। କିନ୍ତୁ ମାଆକୁ କେତେଟା ପାଳନ କରିବା ପାଇଁ କିଛି ନିୟମ, ଯେମିତି ହାତ ଧୋଇବ, ସାନିଟାଇଜେସନ୍, ହାତ ଧୋଇବ, ମାସ୍କ ପିନ୍ଧିବ, ସବୁଥର ଖାଇବା ଦେବା ପୂର୍ବରୁ ଯାଇକି ହାତ ଭଲ କରି ହାତ ଧୋଇବ ଆଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରିବ। ପିଲାର ମୁହଁ ଆଡ଼କୁ ମୁହଁ ଅନେଇକି କ୍ଷୀର ଦେବ ନାହିଁ। ସୋ ଏମିତି ଆମେ ଦେଇପାରିବା, କ୍ଷୀର ଦେଇପାରିବା, କ୍ଷୀର ଦେବାର କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସିବ। ମନେ କରନ୍ତୁ ଗୋଟେ ମାଆର ଯାଆଁଳା ଛୁଆ ଅଛନ୍ତି, ସେଥିରୁ ଗୋଟିଏ ଛୁଆ କୋଭିଡ଼ ପଜିଟିଭ୍ ଅଛି, ମା କିନ୍ତୁ କୋଭିଡ଼ ନେଗେଟିଭ୍ ଅଛି, ଆଉ ଦ୍ୱିତୀୟ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି। ସେ କ୍ଷେତ୍ରରେ ଯେଉଁ ଛୁଆଟି କୋଭିଡ଼ ପଜିଟିଭ୍ ଅଛି ଆଉ ଯେଉଁ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି, ତାଙ୍କୁ ମା କେମିତି କ୍ଷୀର ଦେବ? ଆଉ ସେଠି ମଧ୍ୟ ବୟସ 6 ମାସରୁ କମ୍, ସେମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି।
ଏଠି ଦୁଇଟା ଯାଆଁଳା ପିଲାରୁ ଜଣେ କୋଭିଡ଼ ପଜିଟିଭ୍ ଅଛି ଆଉ ଜଣେ କୋଭିଡ଼ ନେଗେଟିଭ୍ ଅଛି। ଆମକୁ ଦେଖିବାକୁ ପଡ଼ିବ ଯିଏ ପିଲା କୋଭିଡ଼ ପଜିଟିଭ୍ ଅଛି, ହେଲ୍ଦି ଅଛି କି ସିକ୍ ଅଛି। ଯଦି ସିକ୍ ଅଛି, ତାକୁ ତ ଆଡ଼ମିସନ୍ ଦରକାର, ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବ। ମା କତିରୁ extra EBM, express breast milk ବାହାର କରିକି ନେଇକି ଆମେ ଦେଇପାରିବା। ଆଉ ଯଦି ପିଲା ହେଲ୍ଦି ଅଛି, ତାହେଲେ ସେ ଡାଇରେକ୍ଟଲି ମା ପାଖରୁ କ୍ଷୀର ଖାଇପାରିବ। ଯେହେତୁ ଟୁଇନ୍ସ ଅଛନ୍ତି, ଜଣକୁ ଗୋଟେ ସାଇଡ଼୍ରୁ କରି ଦେଇପାରିବା। ଆଉ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ମେଣ୍ଟେନ୍ କରିଥା ମା, ତାକୁ ସବୁ ମେଣ୍ଟେନ୍ କରିବ।
ତାମାନେ ଦୁଇଟି ଛୁଆ ଭିତରୁ ଯଦି ଜଣେ ଆକ୍ରାନ୍ତ ହେଇଥାଏ, ତାହେଲେ ଗୋଟିଏ ପଟରୁ କ୍ଷୀର ସୁସ୍ଥ ଛୁଆକୁ ଦେବା, ଆଉ ଗୋଟିଏ ପଟରୁ କ୍ଷୀର ଅସୁସ୍ଥ ଛୁଆକୁ ଦେବା, ଏଇଟା ହିଁ ନିୟମ ବୋଲି ଆପଣ କହୁଛନ୍ତି?
ହଁ।